ଆରେ ପିଲାଏ, ଆଜି ତ ମେଘ ଉଠେଇଲାଣି, ତମେ ତ ବାହାରେ କିଏ ଖେଳିବ ନାହିଁ। ତେଣୁ ଚାଲ ତମମାନଙ୍କୁ ଏକ ଛୋଟ କାହାଣୀ ଶୁଣେଇବି, ଠିକ୍ ଅଛି? ଏ କାହାଣୀ ହେଉଛି ଗୋଟେ ରାଜାଙ୍କର। ଆସ, ଏଇଠି ଆସ, ସମସ୍ତେ ବସ, ଏଇଠି ତମକୁ ଏକ କାହାଣୀ ଶୁଣେଇବି। ବର୍ଷା ବୋଧେ ପକେଇଲାଣି। ଚାଲ ଗୋଟେ କାମ କରିବା, ଘରକୁ ଭିତରକୁ ଯିବା, ସେଇଠି ବସିକି ଶୁଣିବା। ତମେ ସବୁ କାହାଣୀ ଶୁଣିଲା ପରେ ସମସ୍ତେ ପଢ଼ାପଢ଼ି କରିବ, ଠିକ୍ ଅଛି? କାହାଣୀ ହେଲା ରାଜା ଆଉ ବାଜ ପାଖିର କାହାଣୀ। ଖେରସ ରାଜ୍ୟର ରାଜା ବୀରେନ୍ଦ୍ର ବଡ଼ ଯୋଦ୍ଧା ଥିଲେ। ସେ ପକ୍ଷୀମାନଙ୍କୁ ବହୁତ ଭଲ ପାଉଥିଲେ। ସେ ତାଙ୍କ ବଗିଚାରେ ବିଭିନ୍ନ ଜାତିର ପକ୍ଷୀମାନ ରଖିଥିଲେ। ପ୍ରତ୍ୟେକ ଦିନ ସକାଳୁ ରାଜା ମନ୍ତ୍ରୀଙ୍କ ସହ ବଗିଚାକୁ ଯାଆନ୍ତି ଓ ସେମାନଙ୍କର ଖୁବ୍ ଯତ୍ନ ନିଅନ୍ତି ଏବଂ ଚଢ଼େଇମାନଙ୍କ ସହିତ କିଛି ସମୟ ଅତିବାହିତ କରନ୍ତି। ଉଦ୍ୟାନକୁ ପରିଷ୍କାର ପରିଚ୍ଛନ୍ନ ରଖୁଥିଲେ। ଦିନେ ଜଣେ ଶବର ସାଙ୍ଗରେ ଦୁଇଟି ବାଜପକ୍ଷୀ ଛୁଆ ଧରି ରାଜାଙ୍କୁ ଦେଖା କରିବାକୁ ଦରବାରକୁ ଆସିଥିଲା। ମନ୍ତ୍ରୀ ଶବରଙ୍କୁ ଅପେକ୍ଷା କରିବାକୁ କହିଥିଲେ। ରାଜା ଆସିଲେ ଏବଂ ଶବରଙ୍କୁ ପାଖକୁ ଡାକିବା ପାଇଁ ମନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଲେ। ଶବର ତୁରନ୍ତ ରାଜାଙ୍କ ପାଖକୁ ଧାଇଁଗଲା। ରାଜା ଶବରଙ୍କୁ ବାଜପକ୍ଷୀ ଦେଇଦିଅ, ପ୍ରତିବଦଳରେ ପୁରସ୍କାର ଦେବି ବୋଲି କହିଥିଲେ। ଶବର ଦୁଇଟି ଯାକ ବାଜପକ୍ଷୀ ଛୁଆ ରାଜାଙ୍କୁ ଦେଇଦେଲା ଏବଂ ପ୍ରତିବଦଳରେ ପୁରସ୍କାର ନେଇ ଘରକୁ ଫେରିଲା। ରାଜା ବାଜପକ୍ଷୀ ଛୁଆ ପାଇ ଖୁବ୍ ଖୁସି ହୋଇଗଲେ ଏବଂ ବଗିଚାରେ ଯତ୍ନର ସହ ଛାଡ଼ିଦେବାକୁ ମନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଲେ। ପ୍ରତ୍ୟେକ ଦିନ ପରି ପରଦିନ ରାଜା ସକାଳୁ ବଗିଚା ଭ୍ରମଣରେ ବାହାରିଲେ। ଦୁଇ ବାଜପକ୍ଷୀ ଶାବକଙ୍କୁ ବଗିଚାରେ ଖେଳୁଥିବା ଦେଖି ଖୁସି ହୋଇଗଲେ। ତାଙ୍କୁ ଏ ଗଛରୁ ସେ ଗଛ ଉଡ଼ିବାର ଦେଖି ଖୁବ୍ ଖୁସି ହୋଇଗଲେ। ବଡ଼ ହେବା ପର୍ଯ୍ୟନ୍ତ ତାଙ୍କର ଯତ୍ନ ନେବାକୁ ମନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଲେ। ଉଭୟ ପକ୍ଷୀ ରାଜାଙ୍କ ବଗିଚାରେ ବଢ଼ିବାକୁ ଲାଗିଲେ। କିଛି ଦିନ ପରେ ଗୋଟିଏ ପକ୍ଷୀ ଉଡ଼ିଲା, କିନ୍ତୁ ଆଉ ଗୋଟିଏ ପକ୍ଷୀ ଖାଲି ଡାଳରେ ବସି ରହିଲା। ରାଜା ତାଙ୍କର ସେବକମାନଙ୍କୁ ସେହି ପକ୍ଷୀକୁ ଉଡ଼େଇବାକୁ ଆଦେଶ ଦେଲେ। ସମସ୍ତେ ବହୁତ ଚେଷ୍ଟା କଲେ, କିନ୍ତୁ କେହି ଉଡ଼େଇବାରେ ସଫଳ ହେଲେ ନାହିଁ। ରାଜା ଶେଷରେ ଘୋଷଣା କଲେ, ଯିଏ ସେହି ପକ୍ଷୀକି ଉଡ଼େଇ ପାରିବ ତାକୁ 50 ସୁନା ମୁଦ୍ରା ପୁରସ୍କାର ଦିଆଯିବ। ରାଜ୍ୟର ବିଭିନ୍ନ ସ୍ଥାନରୁ ଅନେକ ଲୋକ ଆସି ପକ୍ଷୀକୁ ଉଡ଼େଇବାକୁ ଚେଷ୍ଟା କଲେ, କିନ୍ତୁ ପକ୍ଷୀକୁ ଉଡ଼େଇବାରେ କେହି ସକ୍ଷମ ହେଲେ ନାହିଁ। ଆସ୍ତେ ଆସ୍ତେ ଲୋକଙ୍କ ଆସିବା ସଂଖ୍ୟା କମିବାକୁ ଲାଗିଲା। ରାଜା ଏହା ଦେଖି ନିରାଶ ହୋଇଗଲେ ଏବଂ ଅନୁଭବ କଲେ ଯେ ବାଜ ପକ୍ଷୀଟି ଆଉ ଉଡ଼ିପାରିବନି ବୋଧେ। ଏମିତି କିଛି ଦିନ କଟିଗଲା। ଦିନେ ମନ୍ତ୍ରୀ ଜଣେ ବ୍ୟକ୍ତିଙ୍କୁ ସାଙ୍ଗରେ ଧରି ରାଜ ଦରବାରକୁ ଆସିଲେ ଏବଂ ସେ କହିଲେ, ମହାରାଜ, ପକ୍ଷୀଟି ଆଜି ଉଡ଼ିଲା। ରାଜା ଅତ୍ୟନ୍ତ ଖୁସି ହୋଇଗଲେ ଏବଂ ପଚାରିଲେ, କିଏ ଉଡ଼େଇଲା ସେ ପକ୍ଷୀଟିକୁ? ମନ୍ତ୍ରୀ ଆଣିଥିବା ଲୋକଙ୍କୁ ଆଙ୍ଗୁଳି ନିର୍ଦ୍ଦେଶ କରି କହିଲେ, ଏଇ ବ୍ୟକ୍ତି ଜଣକ ଉଡ଼େଇଲେ। ରାଜା ପ୍ରଶ୍ନ କଲେ, ଏହା କିପରି ସମ୍ଭବ ହେଲା? ଯାହାକୁ ଅନେକ ଲୋକ ଉଡ଼େଇ ପାରିଲେନି, ଆପଣ କିପରି ସମ୍ଭବ କରାଇଲେ? ବ୍ୟକ୍ତି ଜଣକ କହିଲେ, ପକ୍ଷୀଟି ବସିଥିବା ଡାଳଟି କାଟିଦେଲି ଆଉ ତାପରେ ସେ ଉଡ଼ିବାକୁ ଲାଗିଲା। ରାଜା ଖୁସି ହୋଇ ସର୍ତ୍ତ ଅନୁସାରେ 50 ସୁନା ମୁଦ୍ରା ଉପହାର ଦେଲେ। ପିଲାମାନେ, ଆମେ ଏହି ଗଳ୍ପ ମାଧ୍ୟମରେ ଏହା ଶିକ୍ଷା ଲାଭ କଲୁ ଯେ ଆମେ ସମସ୍ତେ ସଫଳତାର ଶୀର୍ଷରେ ଚଢ଼ିବାକୁ ଚାହୁଁଛୁ, କିନ୍ତୁ ଆରାମ ମଣ୍ଡଳରୁ ବା କମ୍ଫର୍ଟ ଜୋନ୍ରୁ ବାହାରକୁ ଯିବାକୁ ଚାହୁଁନେ। ସଫଳତା ହାସଲ କରିବାକୁ ହେଲେ ଦାୟିତ୍ୱ ନେବାକୁ ପଡ଼ିଥାଏ ଏବଂ ବିଶ୍ରାମ ଛାଡ଼ି କଠିନ ପରିଶ୍ରମ କରିବାକୁ ପଡ଼େ। ଯଦି ଆପଣ କଠିନ ପରିଶ୍ରମ କରିବାକୁ ପ୍ରସ୍ତୁତ, ତାହେଲେ ଆପଣଙ୍କୁ ସଫଳତା ହେବାରେ କେହି ଅଟକାଇ ପାରିବେ ନାହିଁ। ଯଦି ଆପଣ ବର୍ତ୍ତମାନର ଛୋଟ ସୁଖ ତ୍ୟାଗ କରିବେନି, ତାହେଲେ ଭବିଷ୍ୟତର ବଡ଼ ସଫଳତାରୁ ଆପଣ ବଞ୍ଚିତ ହେବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ please like, share and subscribe to my channel.